Praise the Lord. ମୁଁ ସୁରେଶ ସିଂ ଆପଣମାନଙ୍କୁ ଏଇ ଛୋଟିଆ ପ୍ରାର୍ଥନାରେ ମନେ ପକାଇବାକୁ ଚାହୁଁଛି। ଆପଣମାନଙ୍କ ବିଷୟରେ ମୁଁ ଈଶ୍ୱରଙ୍କ ଠାରେ କାମନା କରିବାକୁ ଚାହୁଁଛି। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ମୋର ସମସ୍ତ ଭୁଲ ସକାଶେ, ମୋର ସମସ୍ତ ତ୍ରୁଟି ସକାଶେ ମୁଁ ଭୁଲ ମାଗୁଅଛି। ଦୟାମୟ ଈଶ୍ୱର, ତୁମେ ଆଶୀର୍ବାଦ କର ଏ ସମସ୍ତ ମାନବ ଜାତିକୁ। ଏ ସମସ୍ତ ମାନବ ଜାତି ତୁମର ମହିମା, ତୁମର ଗୌରବକୁ ଚିହ୍ନି ପାରିଲେନି। ଆଜି ପ୍ରାର୍ଥନା ଆମେ ତାଙ୍କ ସମ୍ମୁଖରେ କରିବା ଆମର ସମସ୍ତ ପାପ ପାଇଁ। ଆମେ ସମସ୍ତ ଯାହା ବି ଆମେ ଜୀବନରେ କରିଛୁ, ସେଥିପାଇଁ ଅନୁତପ୍ତ ହୋଇ ନିଜକୁ ନିଜର ପାପ ସ୍ୱୀକାର କରି ମନ ଭିତରେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଆମକୁ ଆଶୀର୍ବାଦ କର। ତୁମେ ଏ ସୁନ୍ଦର ଦିନରେ ଆମ ସମସ୍ତଙ୍କୁ ଏହି ପ୍ରାର୍ଥନା ଦେଖିବା ପାଇଁ, ଶୁଣିବା ପାଇଁ ସୁଯୋଗ ପ୍ରଦାନ କଲ। ବିଶେଷ କରି ଯେଉଁମାନେ ଏ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ସେ ସମସ୍ତଙ୍କର ପାପ ତୁମେ କ୍ଷମା କର, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କୁ ତୁମେ ତୁମର ମହିମାର ଗୌରବ ଗାନ କରିବାର ସୁଯୋଗ ପ୍ରଦାନ କର। ସେମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସେମାନଙ୍କର କାମରେ ସେମାନଙ୍କର ମଙ୍ଗଳ ହେବ। ସେମାନେ ସମସ୍ତ ମଙ୍ଗଳ କାର୍ଯ୍ୟ କରନ୍ତୁ ସେମାନଙ୍କ ଜୀବନରେ ଏବଂ ଆଶୀର୍ବାଦ ନେଇ ଭଲ କାମ ଗୁଡ଼ିକ କରନ୍ତୁ। ଦୟାମୟ ଈଶ୍ୱର, ଏଇ ଦୁଃଖ ସମୟରେ ବି ତୁମେ ଆମ ସମସ୍ତଙ୍କର ସହିତ ସାଥ ଦେଲ, ଆମକୁ ଆଶୀର୍ବାଦ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଯେଉଁମାନେ ଆଜି ଦିନରେ ତୁମକୁ ପ୍ରାର୍ଥନା କରିପାରିନାହାନ୍ତି, ତୁମକୁ ମନେ ପକାଇ ପାରିନାହାନ୍ତି, ସେମାନଙ୍କୁ ତୁମେ ସୁଯୋଗ ଦିଅ, ତୁମକୁ ମନେ ପକାଇବେ, ତୁମ ଆରାଧନା କରିବେ, ତୁମର ମହିମା କରିବେ ଏବଂ ଆଶୀର୍ବାଦ କର, ଆଶୀର୍ବାଦ କର। ସେମାନଙ୍କ ଜୀବନରେ କିଛି ନୂଆ ହଉ, ସେମାନଙ୍କ ଜୀବନରେ କିଛି କାର୍ଯ୍ୟ ହଉ। ଦୟାମୟ ଆଶୀର୍ବାଦ କର, ସମସ୍ତ ଅମଙ୍ଗଳ ସେମାନଙ୍କ ଜୀବନରେ ଯାଉ। ଏ ସମସ୍ତ ପ୍ରାର୍ଥନା ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ ମାଗୁଅଛି। ଆମେନ୍।